ୟୁନାଇଟେଡ୍ ନେସନ୍ସରେ ଭାରତକୁ ନିଚ ଦେଖେଇବାର ଚେଷ୍ଟା କରିଛି ବା କାଶ୍ମୀର ବଗି ଉଠେଇଛି, ପ୍ରତ୍ୟେକ ଥର ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇଛି। ଏବଂ ଏଥରକ ବି ସେୟା ହେଲା। ଯାହା କଣ୍ଟେକ୍ସଟ ଥିଲା ସେ reforming multilateralism, and it was being discussed under India chairmanship. ତେଣୁ ମଲ୍ଟିଲାଟରାଲିଜମର ଷ୍ଟ୍ରେନ୍ଥ, ମଲ୍ଟିଲାଟରାଲ ଆରେଞ୍ଜମେଣ୍ଟର strength is limited to the weakest link. ତେଣୁ ଆମେ ଯଦି ବର୍ତ୍ତମାନ global war against terror ଯଦି କହୁଛେ, ୱାର ଅନ୍ ଟେରର ଯଦି କହୁଛେ, ଏଇ war on terror effectiveness will be limited to the country that is least interested in it, and that is Pakistan. ତେଣୁ ପାକିସ୍ତାନ ଭଳି ଷ୍ଟେଟ୍ ଯଦି ଟେରରିଜମ କି ଗୋଟେ ୱେପନ ଭଳି ବା ଗୋଟେ ନର୍ମାଲ ଆକ୍ଟିଭିଟି ଭଳି ଟ୍ରିଟ୍ କରିବେ, ତାହେଲେ ଗ୍ଲୋବାଲ ସିନାରିଓରୁ କେବେ ବି ଟେରରିଜମର ମୂଳୋତ୍ପାଟନ ହେଇପାରିବ ନାହିଁ। ସେଇ କଥା ହିଁ ଜୟଶଙ୍କର ଇଣ୍ଟରନ୍ୟାସନାଲ କମ୍ୟୁନିଟିକି ଆଉ ଥରେ ଚେତେଇ ଦେଇଛନ୍ତି ଯେ ଆମେ 1985 ମସିହା ଠାରୁ କହି ଆସୁଛୁ ଯେ ପାକିସ୍ତାନ ହଉଛି ଇଣ୍ଟରନ୍ୟାସନାଲ ଟେରରିଜମର କେନ୍ଦ୍ରବିନ୍ଦୁ। କିନ୍ତୁ ଆମ ଭାରତର କଥାକୁ ସମସ୍ତେ ସତ ବୋଲି ଜାଣିଥିଲେ ଓ ନିଜ ନିଜର ନ୍ୟସ୍ତ ସ୍ୱାର୍ଥ ପାଇଁ ଏଡେଇ ଦେଇଥିଲେ। କିନ୍ତୁ 9/11 ପରେ ସମସ୍ତଙ୍କର ହେତୁ ପଶିଲା। ତେଣୁ ବର୍ତ୍ତମାନ ପୁଣି ଥରେ ଚେତେଇ ଦେବା ପାଇଁ ଚାହୁଁଛନ୍ତି ଇଣ୍ଟରନ୍ୟାସନାଲ କମ୍ୟୁନିଟି କି ଇଣ୍ଟରନ୍ୟାସନାଲ ଟେରରିଜମର କେନ୍ଦ୍ରବିନ୍ଦୁ ପାକିସ୍ତାନ। ତେଣୁ ପାକିସ୍ତାନର ଯୋଉ ନାରେଟିଭ, ୟାକୁ ତାକୁ ବଦନାମ କରିବା, ସେଟାକୁ ସହ୍ୟ କରାଯିବ ନାହିଁ। Pakistan has to act, international community has to force. ସେ ଯୋଉ କହିଲେ ଯେ not ଆକ୍ସେପ୍ଟେବଲ, ତାର ମାନେ ହଉଛି ଏଟା ବହୁତ କଡା ଏଇଥିପାଇଁ ଯେ ସେ ଇଣ୍ଟରନ୍ୟାସନାଲ କମ୍ୟୁନିଟି କି କଲ୍ ଅପନ୍ କରୁଛନ୍ତି ଟୁ ଆକ୍ଟ ଏଗେନ୍ଷ୍ଟ ପାକିସ୍ତାନ, ଯୋଉଟା କି ବହୁତ ଗୋଟେ ଇଫେକ୍ଟିଭ ଏବଂ ଗୋଟେ ଏମ୍ଫାଟିକ ଆସର୍ସନ ୟୁନାଇଟେଡ ନେସନ୍ସରେ ଏଗେନ୍ଷ୍ଟ ପାକିସ୍ତାନ। ତେଣୁ very effective response to Pakistan attempt to demean India in the international community.
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଯାହା ଆପଣ କହୁଥିଲେ ଯେ ପାକିସ୍ତାନକୁ ଚେତେଇ ଦେବା ପାଇଁ ସେ ଗୋଟିଏ ପ୍ରକାର ବାର୍ତ୍ତା ଦେଉଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି ଜାତିସଂଘରେ ଭାରତ ବିଦେଶ ମନ୍ତ୍ରୀଙ୍କର ଏଇଭଳି ଆଭିମୁଖ୍ୟ ପରେ ପାକିସ୍ତାନ ଚେତିବ ଏବଂ ତାର ଯୋଉ ଘୃଣ୍ୟ କାମ ଅନେକ ସମୟରେ ଆପଣ ଦେଖିଥିବେ, ସେଇଭଳି କର୍ମକୁ ସେ ଛାଡ଼ିବ ବା ଆତଙ୍କବାଦକୁ ଏଣିକି ପ୍ରଶ୍ରୟ ଦେବନି?
ନା, ଶୁଣନ୍ତୁ, ଦିଟା ଜିନିଷ not possible. ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ସର୍ପ କୂଳେ ଜାତ କଲୁ ମତେ ପ୍ରକୃତି ଛାଡ଼ିବେ କେମନ୍ତେ। ତେଣୁ ଯେତେବେଳେ ଆପଣ ବର୍ନ ୱିଥ୍ ଆଜେଣ୍ଡା, ମାନେ ଯେତେବେଳେ ଆପଣଙ୍କର ଜନ୍ମ ହେବାର ଆଜେଣ୍ଡା ହଉଛି ଭାରତ ଉପରେ ଟୁ ଇନଫ୍ଲିକ୍ଟ ଥାଉଜେଣ୍ଡ କଟ୍ସ, ଜୁଲଫିକର ଅଲି ଭୁଟ୍ଟୋଙ୍କର ସେ ଷ୍ଟେଟମେଣ୍ଟ କି ଆମେ we want to inflict thousand cuts on India, ତ ଏଇଟା ଯାହାର ଆଜେଣ୍ଡା, ସିଏ କେମିତି ତାକୁ ଛାଡ଼ିବ? ତେଣୁ ସେଟା that is not possible. ଆଉ ଗୋଟେ ବି ନାରେଟିଭ ଅଛି ଓଡ଼ିଆରେ, ଯୋଉଟା କୁହନ୍ତି ଭୀମେ ହେଲା ଭାଇ ପଡ଼ିଶା ପଣକୁ ଯୋଗ୍ୟ ନୁହଁ। ଆଣ୍ଡ ପାକିସ୍ତାନ ହଉଛି ସେଇଭଳି ରାଷ୍ଟ୍ର ଇଣ୍ଡିଆ ପାଇଁ। ତେଣୁ ଭାରତ ପ୍ରତି ତାର ଆଭିମୁଖ୍ୟରେ କେବେ ବି ଚେଞ୍ଜ ଆସିବ ନାହିଁ। ସେ ସବୁବେଳେ ଚେଷ୍ଟା କରିବ ଭାରତକୁ କେମିତି ନିଚା ଦେଖେଇବା ପାଇଁ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ଏବଂ ଇଣ୍ଟରନାଲି ଭାରତକୁ ୱିକ୍ କରିବା ପାଇଁ, ସବୁ ପ୍ରକାରରେ ୱିକ୍ କରିବା ପାଇଁ। ଆଣ୍ଡ ଅନଫର୍ଚୁନେଟଲି ଏଇଟା ବି କହିବା ପାଇଁ ପଡିବ that some of the Indian forces, some of the Indian inside India, ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ କି ତାଙ୍କର ନ୍ୟାସନାଲିଜମ ଦ୍ୱାହି ଦେଇ ସେମାନେ ଯୋଉ କାମ କରୁଛନ୍ତି, ସେଟା ଅଲ୍ଟିମେଟଲି ସେଇ ପାକିସ୍ତାନୀ ଆଜେଣ୍ଡାକୁ ହିଁ ସପୋର୍ଟ କରୁଛି, like breaking the social harmony in the country on the lines of religion and other identity. ଏଗୁଡ଼ା ସବୁ ପାକିସ୍ତାନୀ ଆଜେଣ୍ଡା। ତେଣୁ ପାକିସ୍ତାନ ଆଭିମୁଖ୍ୟରେ କେବେ ବି ଚେଞ୍ଜ ହେବ ନାହିଁ। କିନ୍ତୁ ୟେସ୍, ଆମେ ଯୋଉଟା କରିପାରିବା, ଯଦି ଇଣ୍ଟରନ୍ୟାସନାଲ କମ୍ୟୁନିଟି କି ଏକାଠି କରିପାରିବା in its voice against Pakistan, ସେଇଟା ବହୁତ ସକ୍ସେସଫୁଲ ହବ। ଏବଂ ପାକିସ୍ତାନର ଏଇ ଯୋଉ ଟାକ୍ଟିକାଲ ୟୁଜ ଅଫ ଟେରରିଷ୍ଟ, ତାକୁ ପ୍ରତିହତ କରିବା ପାଇଁ ହେଲେ ଆମକୁ ସୁଧୁ ଆମର ଆଲର୍ଟନେସ୍ ଏବଂ ଆମର ପ୍ରିପେୟାର୍ଡନେସ୍ ଆଣ୍ଡ ଆମର effectiveness in dealing with terrorism, ସେଇଟା ହିଁ ଆମକୁ ସାହାଯ୍ୟ କରିବ।
ଆଜ୍ଞା, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, କେବଳ ଆମେ ପାକିସ୍ତାନ କଥା କହିବାନି, ଚୀନ ଅନେକ ସମୟରେ ଭାରତର ସୀମାରେ ସେମାନେ ଗୋଟିଏ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଭାରତ ମଧ୍ୟ କେତେବେଳେ ପଛକୁ ହଟୁନି, ତାର ପ୍ରତ୍ୟେକଟି ଜବାବ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ତ କଣ୍ଟିନ୍ୟୁଅସଲି ଚାଲିଛି। କିନ୍ତୁ ଲିସନ୍, ଏଇଟାରେ ଆମେ ଯଦି ସିକ୍ୟୁରିଟି ଫୋର୍ସେସ୍ ଯଦି 10 ଟାଇମ୍ସ ସକ୍ସେସଫୁଲ ହେଲେ, ଗୋଟେ ଟାଇମ୍ ଯଦି ମିସ୍ କରିଲେ, that is enough for their agenda. ତେଣୁ ଏଇ ପ୍ରୋବ୍ଲେମଟାର ଯଦି ମୂଳୋତ୍ପାଟନ କରିବା ପାଇଁ ହୁଏ, ତାହେଲେ ତାର ଯୋଉଠି ସେଣ୍ଟର ସେଠି ଆଟାକ୍ କରିବା ପାଇଁ ପଡିବ ଏବଂ ସେଠି ଆଟାକ୍ କରିବା ଏତେ ସହଜ ନୁହଁ, ଯେହେତୁ ଏଟା ଇନସାଇଡ୍ ପାକିସ୍ତାନ।
ତେଣୁ ଆମେ ସବୁବେଳେ effectively we are trying to secure our country. ତା ସତ୍ତ୍ୱେ ଆମର ଘଟଣା ତ ହଉଛି, ଉରି ହଉଛି, ପଠାନକୋଟ ହଉଛି, ବାଲା ବହୁତ କିଛି, ପାର୍ଲାମେଣ୍ଟ ହେଲା, ମୁମ୍ବାଇ ଆଟାକ୍ ହେଲା, ଏଗୁଡ଼ା ଆଟାକ୍ ହଉଛି। ତେଣୁ ସେଇଟା ଆମର ଡିପେଣ୍ଡ କରେ ଆମେ କେତେ ଇଫେକ୍ଟିଭଲି ତାକୁ ଡେଟର କରିପାରୁଛୁ, ସେଇଟା ଗୋଟେ ପ୍ରାକ୍ଟିକାଲ କ୍ୱେଶ୍ଚନ। କିନ୍ତୁ ଏଇ ଯୋଉ ପ୍ରସଙ୍ଗରେ ଆମେ ବର୍ତ୍ତମାନ କଥା ହଉଛେ, ଏଇଟା ହଉଛି ଇଣ୍ଟରନ୍ୟାସନାଲି ଆମେ କଣ କରିପାରିବା to force the international community or cajole the international community or convince the international community that it is time to act against Pakistan. It is time to, because Pakistan is what a failed state already in terms of its status. It's a failed state. Their economy in shambles, we don't care whether the economy is shambles or not, but it is going to be another Afghanistan or worse than Afghanistan even. So it is time that we convince, we try our level best. ଆମେ ଯେତେ ଚେଷ୍ଟା କରିବା ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ କନଭିନ୍ସ କରିବା ପାଇଁ କି Pakistan is a failed state and ଯଦି ସେଠି ଇଣ୍ଟରନ୍ୟାସନାଲ ଇଣ୍ଟରଭେନସନ ନ କରାଯାଏ, ୟୁନାଇଟେଡ ନେସନ୍ସ ନା ଇଣ୍ଟରଭେନ୍ କରେ, ତାହେଲେ it will be another ground wherein thousands of terrorists will be recruited and all over the world, ଖାଲି ଇଣ୍ଡିଆକୁ ନୁହଁ, ସମସ୍ତ ପୃଥିବୀକି, particularly the liberal world, the secular world, ଏମାନଙ୍କୁ ସେମାନେ ଗୋଟେ ଥ୍ରେଟ୍ ପହଞ୍ଚେଇବେ।
ଯାହା ଆପଣ କହୁଥିଲେ, ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଥିଲେ ତେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।